ଅପରେସନ ସିନ୍ଦୁର ପରେ ସଂସଦ ଭବନରେ ଚାଲିଛି ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ ଅମିତ ଶାହା, କିରଣ ରିଜିଜୁ, ବୈଦେଶିକ ମନ୍ତ୍ରୀ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ତେବେ ଆଗାମୀ ରଣନୀତି ନେଇ ଆଲୋଚନା ହୋଇପାରେ। ତେବେ ଅପରେସନ ସିନ୍ଦୁର ପରେ ସର୍ବଦଳୀୟ ବୈଠକ ଜାରି ରହିଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ତେବେ ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ତେବେ ଗୋଟେ ପଟେ ଅପରେସନ ସିନ୍ଦୁର ପରେ ସଂସଦ ଭବନରେ ସର୍ବଦଳୀୟ ବୈଠକ ଚାଲିଛି, ତେବେ ଆଗାମୀ ରଣନୀତି ପରେ କ'ଣ ଆଲୋଚନା କରାଯାଉଛି? ତେବେ ଏଥିରେ ଭାରତର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଏଇ ମାତ୍ର ଆଲୋଚନା ଶେଷ ହୋଇଛି ଏବଂ ବର୍ତ୍ତମାନ ଯୋଉ ବିପକ୍ଷ ଦଳର ନେତାମାନେ ଥିଲେ ଏବଂ ସେଠି ଆମର ଡିଫେନ୍ସ ସେକ୍ରେଟାରୀ ସମସ୍ତେ ବର୍ତ୍ତମାନ ବୈଠକରୁ ବାହାରିଛନ୍ତି ଏବଂ ବାହାରିଲା ପରେ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଦେଶର ଏ ସମୟରେ ଦେଶ ଯେତେବେଳେ ଲଢୁଛି, ଉଗ୍ରପନ୍ଥୀ ମାନଙ୍କ ସହିତ ଲଢୁଛି, ସେତେବେଳେ ଆମେ ସରକାରଙ୍କ ସହିତ ଛିଡା ହେଇଛୁ। ସରକାର ଯେକୌଣସି ପଦକ୍ଷେପ ନେବେ ଆମେ ତାକୁ ସମର୍ଥନ କରିବୁ। ଏ କଥା ସମସ୍ତେ ଗୋଟିଏ ସମ୍ମିଳିତ ସ୍ୱରରେ ଘୋଷଣା କରିଛନ୍ତି। ଦ୍ୱିତୀୟ କଥାଟି ହେଲା, ସମସ୍ତେ ଅପରେସନ ସିନ୍ଦୁରର ସଫଳତାରେ ନିଜର ଖୁସି ପ୍ରକାଶ କରିଛନ୍ତି ଏବଂ ଏ ଦେଶର ସାହସୀ ଯବାନ ମାନଙ୍କୁ ସେମାନେ ସାଲ୍ୟୁଟ କରିଛନ୍ତି, ଡିଫେନ୍ସ ଫୋର୍ସେସକୁ ସାଲ୍ୟୁଟ କରିଛନ୍ତି। ତ ଯେତେବେଳେ ଦେଶ ଯୁଦ୍ଧକୁ ଯାଏ ସେତେବେଳେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାଏ ଏବଂ ଯେତେବେଳେ ଅପରେସନ ସିନ୍ଦୁର ଲଞ୍ଚ ହେଇଛି ତାର 1.0, ତ ତା ପ୍ରଥମ ଦଫାରେ 100% ସକ୍ସେସ ରେଟ୍ ରହିଛି। ତ ଏ ନେଇକରି ସମସ୍ତେ ସରକାରଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏ କଥା ମଧ୍ୟ ଆଲୋଚନା ହେଇଛି ଯେ ବର୍ତ୍ତମାନ 9ଟି ଠିକଣା, ଯୋଉ ଉଗ୍ରପନ୍ଥୀ ମାନଙ୍କର 9ଟି ଠିକଣାରେ ଆଟାକ୍ କରାଯାଇଛି ଏବଂ ଆହୁରି କିଛି ବାକି ରହିଯାଇଛି। ଯଦି ଅପରେସନ ସିନ୍ଦୁର 2.0 ହୁଏ ତାହେଲେ ମଧ୍ୟ ସେମାନେ ତାକୁ ସମସ୍ତେ ସମର୍ଥନ କରିବେ। ମୋଟାମୋଟି ଭାବରେ କହିବା ଯେ ଆଜିର ଯୋଉ ସର୍ବଦଳୀୟ ବୈଠକ ହୋଇଛି, ସେ ସର୍ବଦଳୀୟ ବୈଠକରେ ସରକାରୀ ଦଳ ସହିତ ବିରୋଧୀ ଦଳ ମାନେ ଗୋଟିଏ ନିଷ୍ପତ୍ତି ସଂକଳ୍ପ ନେଇଛନ୍ତି, ଦେଶର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇକିରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସବୁଠୁ ବଡ କଥା ହେଲା, ରାହୁଲ ଗାନ୍ଧୀ ଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ, ଆସାଦୁଦ୍ଦିନ ଓୱେସୀ ଥିଲେ, ତ ସମସ୍ତେ ସରକାରଙ୍କର ପଦକ୍ଷେପକୁ ପସନ୍ଦ କରିଛନ୍ତି ଏବଂ ଯବାନ ମାନଙ୍କୁ, ଡିଫେନ୍ସ ଫୋର୍ସେସକୁ ସାଲ୍ୟୁଟ କରିଛନ୍ତି।
ନିହାତି ଭାବେ ଏ ସମୟରେ ଭାରତୀୟ ସେନାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ସେମାନଙ୍କର ମନୋବଳ ଦୃଢ଼ ରହୁଛି। ତେବେ ଏହି ସମୟରେ ଆର୍ମି ବେସ୍ ନିଜକୁ କିଭଳି ପ୍ରସ୍ତୁତ ରଖିବ?
ଦେଖନ୍ତୁ, ଇଣ୍ଡିଆନ ଆର୍ମି 100% ପ୍ରସ୍ତୁତ ହେଇକି ରହିଛି। ଆମେ କହିପାରିବା ପ୍ରଥମ ଦଫାରେ ଯୋଉ ଯୁଦ୍ଧଟା ହେଇଛି ଏଇଟା କନଭେନସନାଲ ୱାରଫେୟାର ହେଇଛି, ଅର୍ଥାତ୍ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ହେଇଛି। ତଥାପି ଭାରତୀୟ ସେନା ଆମେ କହିପାରିବା ଯେ ତାର ବଛା ବଛା କ୍ଷେପଣାସ୍ତ୍ର, ଯୋଉ କ୍ଷେପଣାସ୍ତ୍ରରେ ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ କରିହେବ, ତାର ବ୍ୟାପକ ବ୍ୟବହାର କରିଛି ଏବଂ ଭାରତ ସୀମାରେ ରହିକିରି ହିଁ ସେ ଆମେ କହିପାରିବା ସେ କ୍ଷେପଣାସ୍ତ୍ର ଗୁଡାକୁ ପ୍ରୟୋଗ କରିଛି ଏବଂ ସଫଳତାର ସହିତ ଜୈଶ ଇ ମହମ୍ମଦ, ଆପଣଙ୍କ ଲସ୍କର ଇ ତୈବା, ତାଙ୍କର ଯୋଉ ଆଡ୍ଡା ଥିଲା ତାକୁ ଧ୍ୱସ୍ତ କରିଛି। ଏବଂ ବର୍ତ୍ତମାନ ରହିଛି ଯେ ଭାରତ ଯୋଉ ଆଉ ଟାର୍ଗେଟ କରୁଛି, ପାଖାପାଖି 12ଟି ଯୋଉ ଟାର୍ଗେଟ ଅଛି ଭାରତର ଟାର୍ଗେଟରେ ଆଡ୍ଡା ରହିଛି, ତ ସେଠି ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ଆକ୍ରମଣ କରିବ ଏବଂ ତାର ଯୋଉ ରିପରକ୍ୟୁସନ ହବ, ଯଦି ପାକିସ୍ତାନ ତାକୁ ରେସ୍ପଣ୍ଡ କରେ ତ ସେଠି ମଧ୍ୟ ତାକୁ ବଡ ଧରଣର ଜବାବ ଦେବା ପାଇଁ ଚେଷ୍ଟା କରିବ। ତ ମୋଟାମୋଟି ଭାବରେ କହିବା ଯେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଗୋଟେ କଥା କହିବା ଯେ ଆଗାମୀ ଦିନରେ ଭାରତର ରଣନୀତି ଯାହା ହବ ସେ ନେଇକିରି ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ସମର୍ଥନକୁ ଆଜି ଜ୍ଞାପନ କରିଛନ୍ତି ଏବଂ ସରକାରଙ୍କ ସହିତ ଛିଡା ହେବେ ବୋଲି ଏ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ। ତେବେ ଦେଖିବା ଯଦି ଗତକାଲି ସାଇରନ୍ ବାଜିଲା, ମକଡ୍ରିଲ ମଧ୍ୟ କରାଗଲା, ତେବେ ସାଧାରଣ ନାଗରିକ ଯଦି ଯୁଦ୍ଧ ହୁଏ, ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ସାଧାରଣ ନାଗରିକ କିଭଳି ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ଆମେ କାଲି ଦେଖିଲେ ସପ୍ତାହବ୍ୟାପୀ ଅଭିଯାନ ଜାରି ରହିବ ମକଡ୍ରିଲକୁ ନେଇ। ତେବେ ଆଶା କରିବା କି ସମସ୍ତେ ସଚେତନ ହୋଇଯାଇଥିବେ ବୋଲି?
ଦେଖନ୍ତୁ, ଭାରତର ଲୋକମାନେ ବେଶ ପାକିସ୍ତାନ ସହିତ ଏଇ ଯୋଉ ମଧୁର ତିକ୍ତ ଅନୁଭୂତି, ମଧୁର ତ ନାହିଁ, ତିକ୍ତ ଅନୁଭୂତିକୁ 1947 ମସିହାରୁ ହିଁ ଝେଲି ଆସୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇଟା ଆମେ କହିପାରିବା ନୂଆ ନୁହେଁ। ଯୋଉମାନେ ମାନେ 1999 ମସିହା ପରେ ଜନ୍ମ ହେଇଛନ୍ତି, ଯୋଉମାନଙ୍କୁ 26 27 ବର୍ଷ 30 ବର୍ଷ ଭିତରେ ଅଛନ୍ତି, ସେମାନଙ୍କର 1999 ମସିହା କଥା ମନେ ନଥିବ। 1999 ମସିହାରେ କାର୍ଗିଲ ଯୁଦ୍ଧ ହେଇଥିଲା। ସେଠି ମଧ୍ୟ ଆମେ ପାକିସ୍ତାନ ସହିତ ଲଢିଥିଲୁ ଏବଂ ବହୁ ସଂଖ୍ୟାରେ ଆମେ କହିଥିଲୁ କ୍ଷତି ଆମେ ସହିଥିଲୁ ଏବଂ ସେମାନେ ବହୁ ସଂଖ୍ୟାରେ କ୍ଷତି ସହିଥିଲେ, ପରାସ୍ତ ବି ହେଇଥିଲେ। 1971 ମସିହାରେ ମଧ୍ୟ ପାକିସ୍ତାନ ଏମିତି ଲଢିକିରି ପରାସ୍ତ ହେଇଥିଲା। ତା ପୂର୍ବରୁ 1962ରେ ବି ପରାସ୍ତ ହେଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ପାକିସ୍ତାନ କେବେ କିଛି ଶିଖୁନି। କିନ୍ତୁ ଗୋଟେ କଥା କହିବା, 1972 ପରେ ଏଇଟା ସବୁଠୁ ବଡ ଲଢେଇ ଏବଂ ଆ ପରେ ଯଦି ମାନେ ପାକିସ୍ତାନ କିଛି ଦୁଃସାହସ କରେ, ତାକୁ ଗୋଟେ ବଡ ପ୍ରାଇସ୍ ଦେବାକୁ ପଡିବ।
ନିହାତି ଭାବେ। ତେବେ ଯଦି ପାଲଟା ଆକ୍ରମଣ ପାକିସ୍ତାନ କରେ, ତେବେ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯିବ। ଯେପରିକି ମେ 7 ତାରିଖରେ ଆତଙ୍କବାଦୀ 9ଟି ଆତଙ୍କବାଦୀଙ୍କ ଗଡ଼କୁ ଧ୍ୱଂସ କରିଥିଲା ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ। ତେବେ ଯଦି ଦେଖିବା, ପୂର୍ବରୁ ଆମେ ଦେଖିଛୁ ପାକିସ୍ତାନ ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଜିରୋ କାଜୁଆଲିଟିକୁ ସେତେବେଳେ ଗୁରୁତ୍ୱ ଦିଆଯାଇଥିଲା। ଯଦି ବର୍ତ୍ତମାନ ସମୟରେ ଯୁଦ୍ଧ ଭଳି କିଛି ପରିସ୍ଥିତି ଆସେ, ତେବେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯିବ କି?
ଦେଖନ୍ତୁ, ଜିରୋ କାଜୁଆଲିଟି ସବୁବେଳେ ମାନେ ଷ୍ଟ୍ରାଟେଜିରେ ରହିଥାଏ ଏବଂ ଏଠି ମଧ୍ୟ ସେ ଜିରୋ କାଜୁଆଲିଟି ଷ୍ଟ୍ରାଟେଜି ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। କିନ୍ତୁ ଯୁଦ୍ଧ ହେଲେ ଜିରୋ କାଜୁଆଲିଟି ହେବ ବୋଲି ଆମେ କହିପାରିବାନି। ନିଶ୍ଚିତ ଭାବରେ କ୍ଷତି ହେବ ଏବଂ ସେ କ୍ଷତି କେତେ କମ କରିହବ ସେ ନେଇକରି ଚେଷ୍ଟା କରାଯାଏ ଏବଂ ଭାରତୀୟ ସେନା ସବୁବେଳେ ସେଥିପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଏଥରକ ଗୋଟେ କଥା କହିପାରିବା, ପାକିସ୍ତାନ କିଛି କ୍ଷତି କରିବା ପୂର୍ବରୁ ପାକିସ୍ତାନର ଅଣ୍ଟା ଭାଙ୍ଗିଦେବା ପାଇଁ ଚେଷ୍ଟା କରିବ, କାରଣ ନରେନ୍ଦ୍ର ମୋଦି ସରକାର ସବୁବେଳେ ଆଗ୍ରେସିଭ, ଡିଫେନ୍ସିଭ ନୁହେଁ, ଅଫେନ୍ସିଭ ପ୍ଲାନରେ ରହିଛନ୍ତି। ତ ନରେନ୍ଦ୍ର ମୋଦି ସରକାରଙ୍କ ସହିତ ଯଦି କୌଣସି ଦୁଃସାହସ କରେ, ଆମେ କହିପାରିବା ପାକିସ୍ତାନ, ତାହେଲେ ନରେନ୍ଦ୍ର ମୋଦି ସବୁଦିନ ପାଇଁ ପାକିସ୍ତାନର ମାନେ ନାମ ନିଶାନ ମିଟେଇ ଦେବା ଭଳିଆ କାର୍ଯ୍ୟ କରିବା ପାଇଁ ପଛେଇବେ ନାହିଁ, ଯୋଉଟାକ ଝଲକ ଦେଶବାସୀ ଗତକାଲି ପ୍ରତ୍ୟୁଷରେ ଦେଖିପାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।